2027ରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି, ତାରିଖ ଘୋଷଣା ବାକି। ଗ୍ରାଉଣ୍ଡରେ ସଜବାଜ ହେଲେଣି 3 ପ୍ରମୁଖ ଦଳ। ବିଗୁଲ ବାଜିନି, ହେଲେ ସରକାରୀ ସ୍ତରରେ ଆରମ୍ଭ ହୋଇସାରିଛି ସବୁ ପ୍ରସ୍ତୁତି। ଆଗୁଆ କି ବିଳମ୍ବ ନୁହେଁ, ବରଂ ଠିକ୍ ସମୟରେ ହେବ ପଞ୍ଚାୟତ ନିର୍ବାଚନ। ଏନେଇ ଆଜି ଇସାରା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ। 2027 ଫେବ୍ରୁଆରୀରେ ପଞ୍ଚାୟତ ନିର୍ବାଚନକୁ 5 ବର୍ଷ ପୂରୁଛି। ତେଣୁ ଏଥିପାଇଁ ସବ୍ ଡିଭିଜନ ସ୍ତରରେ ପ୍ରସ୍ତୁତି ଆରମ୍ଭ ହେବା ସହ ଜିଲ୍ଲାପାଳଙ୍କ ବୈଠକ ସରିଛି। ସେହିପରି ବୁଥ୍ ଓ ବାଲଟ ବକ୍ସ କାମ ଆରମ୍ଭ ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଠିକ୍ ସମୟରେ ତାରିଖ ଘୋଷଣା ହେବ କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର।
ତେଣୁ କାମ ଆରମ୍ଭ କରିବା ପାଇଁ ବିଭିନ୍ନ ଷ୍ଟେପ୍ସ ନେବା ପାଇଁ, ସେ ବୁଥ୍ ହେଉ, ବ୍ୟାଲଟ୍ ବକ୍ସ ହେଉ, ଇଭିଏମ୍ ହେଉ, ଇତ୍ୟାଦି ଇତ୍ୟାଦି, ଯାହା ଯାହା ରିକ୍ୱାରମେଣ୍ଟ ଅଛି ତା ଉପରେ ପ୍ରିପାରେସନ୍ କାମ ଆରମ୍ଭ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ଯାହା ଯେତେବେଳେ 5 ବର୍ଷ ଆମର ସରୁଛି ତା ପରେ ପରେ ହେବ।
କିଛିଦିନ ହେବ ଆଗୁଆ ପଞ୍ଚାୟତ ନିର୍ବାଚନ ହେବା ନେଇ ରାଜ୍ୟରେ ଜୋର ଧରିଥିଲା ଚର୍ଚ୍ଚା। ଏଥିପାଇଁ ଗ୍ରାଉଣ୍ଡରେ କର୍ମୀଙ୍କୁ ଆକ୍ଟିଭ କରିବା ସହ ବାଜିମାତ ପାଇଁ ଅଣ୍ଟା ଭିଡ଼ି ସାରିଲେଣି 3 ରାଜନୈତିକ ଦଳ। ପଞ୍ଚାୟତ ପ୍ରତିନିଧିଙ୍କ ସହ କର୍ମୀଙ୍କୁ ଦଳରେ ମିଶାଇ ବିଜେପି ଶକ୍ତି ପ୍ରଦର୍ଶନ ଆରମ୍ଭ କରିସାରିଛି। ତଳ ସ୍ତରରେ ସଂଗଠନ ନେଇ ବିଜେଡି ସୁପ୍ରିମୋ ବି ବିଧାୟକ ଓ ନେତାଙ୍କ ସହ ଚଳାଇଛନ୍ତି ଆଲୋଚନା। ସେପଟେ ପିସିସି ସଭାପତି ବି ଜିଲ୍ଲା ଗସ୍ତ କରି ସଂଗଠନ ସୁଦୃଢ଼ କରୁଛନ୍ତି।
କାରଣ ନିର୍ବାଚନ 6 ମାସ ପରେ ଘୋଷଣା ହେବ, ତେଣୁ ସମସ୍ତେ ଜନଗଣନା ପାଇଁ 2-3 ମାସ ଆଡ଼ଭାନ୍ସ ଇଲେକ୍ସନ୍ ହେବାର ସମ୍ଭାବନା ଅଛି। ତେଣୁ ସମସ୍ତେ ଯେଉଁ କାମ ଅଧୁରା ରହିଯାଇଛି 4 ବର୍ଷ ହେଲା କରିପାରୁନାହାନ୍ତି, ଏ 6 ମାସ ଭିତରେ ସେ କାମକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଚେଷ୍ଟା କରିବେ ଯେଉଁମାନେ ସରପଞ୍ଚ, ପିଏସ୍ ମେମ୍ବର ଏଠି ବସିଛନ୍ତି।
ଭାରତୀୟ ଜନତା ପାର୍ଟି ଅଫିସରେ ଗତକାଲି ଯେତେବେଳେ କହିଲେ ଯେ ଆଗୁଆ ନିର୍ବାଚନ ହେବ, ତାକୁ ଆଜି ଷ୍ଟେଟ୍ ଇଲେକ୍ସନ କମିଶନ ମନା କରୁଛନ୍ତି, ତାହେଲେ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଅଛନ୍ତି, ଯେଉଁ ସରକାର ବାହାଦୁର ଅଛନ୍ତି, ସିଏ ଟିକେ ସାମ୍ନାକୁ ଆସିକି କହନ୍ତୁ କେତେ ଉଚିତ କେତେ ଅନୁଚିତ।
ପଞ୍ଚାୟତକୁ ଦଖଲ କରିବାର ଯେଉଁ ସ୍ୱପ୍ନ ରାଜ୍ୟ ସରକାର ଦେଖୁଛନ୍ତି, ହୁଏତ ସେଟା ସ୍ୱପ୍ନରେ ରହିଯାଇପାରେ। ନିର୍ବାଚନରେ ହାରଜିତ ଅଛି ଏବଂ ନିର୍ବାଚନ ହେବ, ଲୋକମାନେ କାହାକୁ ମତ ଦେବେ ସେଟା ଆଗରୁ ଫରକାଷ୍ଟ ଯିଏ ବି କରିଦେବ ସିଏ ସବୁଠାରୁ ବୋକାମିର ପରିଚୟ ଦେଉଛି ବୋଲି ଆମେ ଅନୁଭବ କରୁ।
2022 ଫେବୃଆରୀରେ ହୋଇଥିଲା ପଞ୍ଚାୟତ ନିର୍ବାଚନ। ତେଣୁ ଏଥର ବି 2027 ଫେବୃଆରୀରେ ହିଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିନାରାୟଣଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।